ମମତାଙ୍କ ଖେଳ ହିନ୍ଦୁଙ୍କୁ ଶକ୍ତ ଅପମାନ। ଓଡ଼ିଶାର ଗୌରବକୁ ଚୂର୍ଣ୍ଣ କରୁଛନ୍ତି ଦିଦି ଓରଫ ମମତା ବାନାର୍ଜୀ। ଚାରି ଧାମ ଜାଣି ରାଜନୀତି ପାଇଁ ଦେଲେ ପାଞ୍ଚ ଧାମର ନାମ। ପ୍ରସାଦକୁ କହିଲେ ମହାପ୍ରସାଦ। ଚନ୍ଦନ ଲାଗୁ ଲାଗୁ ଛିଙ୍କି ଉଠିଲେ ମମତା। ରାଜନୀତି ସୁଅରେ ଭାସିଗଲେ କି ମମତା? ଓଡ଼ିଶାରୁ ମହାପ୍ରଭୁଙ୍କ ଅବଶିଷ୍ଟ ଦାରୁ ଦୀଘା ଯାଇଛି କି? 4 କୋଟି ଓଡିଆଙ୍କ ଗୌରବ ଓ ଓଡ଼ିଶାର ମୁରବୀଙ୍କୁ ନେଇ ଆଉ କେତେଦିନ ପାଲା କରିବେ ମମତା? ମମତା ଜଣେ ହିନ୍ଦୁ ନାରୀ ହୋଇଥିବା ବେଳେ ଜଗନ୍ନାଥଙ୍କ ନାମ ପ୍ରସାର ପ୍ରଚାର କରିବା ବଦଳରେ ଅଟକି ଯାଇଛନ୍ତି ରାଜନୀତି ଚକ୍ରବ୍ୟୁହରେ। ଦୀଘାରେ କରିଲେ ଜଗନ୍ନାଥ ମନ୍ଦିର, କହି ବୋଲିଲେ ଜଗନ୍ନାଥ ଧାମ। ଦୀଘା କୂଳକୁ ଦେଲେ ନାମ, ପ୍ରସାଦକୁ କହିଲେ ମହାପ୍ରସାଦ। ଏସବୁ କହି ଓଡ଼ିଆ ଗୌରବ ଓ ହିନ୍ଦୁ ଭରସାରେ ଆଣିଛନ୍ତି ବିଷ। ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ଆଗେ ଆଗେ ପୁରୀ ପଣ୍ଡା, ପଛେ ପଛେ ମମତା। ମୂର୍ତ୍ତି ସ୍ଥାପନ, ମନ୍ଦିର ପ୍ରତିଷ୍ଠା ସବୁଥିରେ ରାମକୃଷ୍ଣ ଦାସ ମହାପାତ୍ର। ସେପଟେ ବିବାଦ ଜୋର ଧରିଥିବା ବେଳେ ଦୀଘାର ବାଇଟ୍, ପୁରୀରେ ପ୍ରେସ୍ କନଫରେନ୍ସର ତାଳମେଳ ଖାଉନଥିବା ବେଳେ ହରଡ଼ ଘଣାରେ ରାମକୃଷ୍ଣ। ତେବେ କଥା ଉଠୁଛି, ନବକଳେବର ବଳକା ଦାରୁରେ ହୋଇଛି କି ଦୀଘା ବିଗ୍ରହ? ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବଳକା ଦାରୁରେ ମୂର୍ତ୍ତି ସ୍ଥାପନ ହେବା, ଦୀଘାରେ ଜଗନ୍ନାଥ ଧାମ ନାମ ଦେବା, ପଣ୍ଡା ସୁଆର ଯୋଗଦେବା ଏହା ଗ୍ରହଣୀୟ ନୁହେଁ। ସେହିପରି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି, ନିଶ୍ଚିନ୍ତ ତଦନ୍ତ ହେବ, ଦୋଷୀ ଦଣ୍ଡ ପାଇବ। ପୁଣି କହିଛନ୍ତି, ଜଗନ୍ନାଥ ମନ୍ଦିର ସ୍ଥାପନ ପାଇଁ କାହାକୁ ମନା ନାହିଁ। ଭାରତରେ ଯୋଉଠି ବି ମନ୍ଦିର ହେବ କାହାକୁ ମନା ନାହିଁ, ହେଲେ ଜଗନ୍ନାଥ ଧାମ ନାମ ଦେବା ତାହା ଯୁକ୍ତିଯୁକ୍ତ ନୁହେଁ। ସେପଟେ ଏସବୁ ଭିତରେ ପରେ ବସିଛି